ଭୟାବହ ଅଗ୍ନିକାଣ୍ଡ। ସେପଟେ ନିଆଁ ଗିଳିଦେଲା 12 ବଖରା ଚାଳଘର। ମୟୂରଭଞ୍ଜ ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତର କମାରଗଡ଼ିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ ପଦନ ମୁର୍ମୁ, ଠୁମ୍ପୁ ମୁର୍ମୁ, ବାରସା ମୁର୍ମୁ ଓ ରାଇମଣି ମୁର୍ମୁଙ୍କ ଘର ପୋଡ଼ିଯାଇଛି। ତେବେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରେ ଥିବା ସବୁ ଆସବାବପତ୍ର, ଟଙ୍କା ପଇସା ଓ ଖାଦ୍ୟ ସାମଗ୍ରୀ ପୋଡ଼ିଯାଇଥିଲା। ମୟୂରଭଞ୍ଜ ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତର କମାରଗଡ଼ିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ ପଦନ ମୁର୍ମୁ, ଠୁମ୍ପୁ ମୁର୍ମୁ, ବାରସା ମୁର୍ମୁ ଓ ରାଇମଣି ମୁର୍ମୁଙ୍କ ଘର ପୋଡ଼ିଯାଇଛି। ତେବେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରେ ଥିବା ସବୁ ଆସବାବପତ୍ର, ଟଙ୍କା ପଇସା ଓ ଖାଦ୍ୟ ସାମଗ୍ରୀ ପୋଡ଼ିଯାଇଥିଲା।